ଆଜି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାବେ ରାତି 10ଟା 37 ମିନିଟ୍ରୁ ଆରମ୍ଭ ହୋଇ ଭୋର 2ଟା 42 ମିନିଟ୍ରେ ଶେଷ ହେବ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲିବ ଏହି ମହାଜାଗତିକ ଘଟଣା। ତେବେ ଆଜିର ଏହି ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସମତଳ ଓ ଏକ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅର୍ଥାତ୍ ପୃଥିବୀର ଛାଇ ପଡ଼ୁଥିବା ଅଞ୍ଚଳ ଦେଇ ଚନ୍ଦ୍ର ଗତି କଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେବେ ମହାକାଶରେ ପୃଥିବୀର ଦୁଇଟି ଛାଇ ସୃଷ୍ଟି ହୋଇଥାଏ। ଉପଛାୟା ହାଲୁକା କଳା ହୋଇଥିବା ବେଳେ ଛାୟା ଗାଢ଼ କଳା ହୋଇଥାଏ। ଛାୟା ଅଞ୍ଚଳ ଦେଇ ଚନ୍ଦ୍ର ଗତି କଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ଏବଂ ଉପଛାୟା ଅଞ୍ଚଳରେ ଚନ୍ଦ୍ର ଗତି କଲେ ଆଂଶିକ ଚନ୍ଦ୍ରଗ୍ରହଣ ହୁଏ। ଆଜି ଚନ୍ଦ୍ର ପୃଥିବୀର ଉପଛାୟା ଅଞ୍ଚଳ ଦେଇ ଗତି କରିବ, ଫଳରେ ହାଲୁକା ଫିକା ଦେଖାଯିବ ପୂର୍ଣ୍ଣିମା ଚନ୍ଦ୍ର। ତେଣୁ ଆଜି ଆଂଶିକ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଉଛି। ତ ଏହାକୁ ନଜରରେ ରଖି ଶ୍ରୀମନ୍ଦିରରେ ପାଳନ କରାଯାଉନଥିବା ଜଣାପଡ଼ିଛି। ଅର୍ଥାତ୍ ସାଧାରଣ ଦିନମାନଙ୍କ ଭଳି ବଡ଼ ଦେଉଳରେ ଶ୍ରୀଜୀଉ ଓ ଅନ୍ୟ ଦେବାଦେବୀଙ୍କ ପୂଜାନୀତି ଅନୁଷ୍ଠିତ ହେବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତ ତଥା ବିଶ୍ୱର ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ହେବ। ଆକାଶ ମେଘମୁକ୍ତ ରହିଲେ ଏହା ଖାଲି ଆଖିରେ ଦେଖିହେବ। ଚଳିତ ବର୍ଷ ଚାରୋଟି ଚନ୍ଦ୍ରଗ୍ରହଣ, ଦୁଇଟି ସୂର୍ଯ୍ୟ ପରାଗ ଦେଖାଯିବ।
ଦେଖନ୍ତୁ, 2020 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ 10 ତାରିଖ ରାତି ଏବଂ 11 ତାରିଖ ଭୋରରେ ଘଟିବାକୁ ଯାଉଛି। ଏଇଟା ଗୋଟିଏ ହେଉଛି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ଆମେ ଜାଣିଛେ ଯେ ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ପ୍ରକୃତରେ ପୃଥିବୀର ଦୁଇ ପ୍ରକାର ଛାଇ ଅଛି, ଗୋଟିଏ ହେଉଛି ଛାୟା ଆଉ ଗୋଟିଏ ହେଉଛି ଉପଛାୟା। ଛାୟାଟି ହେଉଛି ଗାଢ଼ କଳା ରଙ୍ଗର, ଉପଛାୟାଟି ହେଉଛି ଫିକା ରଙ୍ଗର। ତ ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ଚନ୍ଦ୍ର ଉପରେ ପୃଥିବୀର ଉପଛାୟା ପଡ଼ିବ। ରାତି 10ଟା 37 ମିନିଟ୍ରୁ ଆରମ୍ଭ ହୋଇ ଆଉ ଉପଛାୟାଟି ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ପ୍ରାୟ 95 ଭାଗ ଘୋଡ଼ାଇ ଦେଲା ପରେ ପୁଣି ଧୀରେ ଧୀରେ ସେଇ ଉପଛାୟାଟି ଅପସରିଯିବ ଏବଂ ରାତି 2ଟା 43 ମିନିଟ୍ ବେଳକୁ ସେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ। ଏଇଟା ଆମର ଓଡ଼ିଶା ତଥା ଭାରତର ସବୁ ଜାଗାରେ ଦେଖାଯିବ। ଏସିଆ, ୟୁରୋପ, ଆଫ୍ରିକାର କିଛି ଅଞ୍ଚଳ ମଧ୍ୟ ଏଇଟା ଦେଖାଯିବ। କିନ୍ତୁ କଥା ହେଲା ଯେ ଉପଛାୟାଟି ଯେହେତୁ ଖୁବ୍ ଫିକା ରଙ୍ଗର, ତାକୁ ଖାଲି ଆଖିରେ ଦେଖିବା ଟିକେ କଷ୍ଟକର ହେବ, କାରଣ ସାଧାରଣତଃ ଉପଛାୟାଟି ବହୁତ ଫିକା ଥାଏ। କିନ୍ତୁ ଯଦି ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିବ, ପରିଷ୍କାର ଥିବ, ଆମେ ଯଦି ଲକ୍ଷ୍ୟ କରିବା ତାହେଲେ ଗୋଟେ ଖୁବ୍ ପତଳା ହାଲକା ରଙ୍ଗର ଛାଇଟା ଆଗକୁ ବଢ଼ିବାର ଆମେ ଲକ୍ଷ୍ୟ କରିପାରିବା, ଯାହାକୁ ଖାଲି ଆଖିରେ ହେଉ ବା ସାଧାରଣ ଦୂରବୀକ୍ଷଣ ହେଉ ବା ଆମର ବାଇନାକୁଲରେ ମଧ୍ୟ ଦେଖିହେବ। ତ ଏଇଟା ଗୋଟେ ବିରଳ ଦୃଶ୍ୟ, ସବୁ ଜାଗାରୁ ଦେଖାଯାଉଛି। ଯେହେତୁ ଆକାଶ ଯେଉଁଠି ମେଘମୁକ୍ତ ଥିବ, ସେଇଠି ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।